କାହିଁକିନା କାଲି ଆମ ସହିତ ଯେଉଁ ସବୁ ଘଟିଥିଲା ଭାଇ, ବହୁତ ଖତରନାକ ଘଟିଛି। ଦେଖ ଭାଇ, ଏସବୁ ପୁରା କାଢ଼ିଦେଲେ ପିଲାମାନେ। କାହିଁକିନା ମୁଁ ଗୋଟେ ଜାଗାରେ ରଖିକି ଜଷ୍ଟ କାମ ଥିଲା ଭାଇ ଯାଇଥିଲି। ଦୁଇଟା ରିଙ୍ଗ ଲାଇଟ୍ ଥିଲା, ଏଇଟା ସବୁ କାଢ଼ି ନେଇଛନ୍ତି। ଆଉ ତା ସହିତ ହେଡ଼୍ ଲାଇଟ୍ ଆଉ ବାକି କିଛି ଜଳୁ ନାହିଁ ଭାଇ। ଦେଖ, ଗାଡ଼ି ବର୍ତ୍ତମାନ ଅନ୍ ଅଛି, ବଟ୍ ଇଣ୍ଡିକେଟର କିଛି ବି ଜଳୁନି ଭାଇ। ଗୁଡ଼ା କର ନାହିଁ ଭାଇ, ବହୁତ ଦୁଃଖ ଲାଗିବ। କାହିଁକିନା ଏତେ ମେହନତ କରିକି ବନାଇବ ଭାଇ। ମୁଁ ଏ ରିଙ୍ଗ ଲାଇଟ୍ ପାଇଁ 3-4 ଦିନ ହେଲା ବୁଲୁଥିଲି, ବଟ୍ ଏମିତି ସବୁ ଭାଇମାନେ କେବେ ବି କାହା ବାଇକ୍ରେ ଏମିତି ଡିଷ୍ଟର୍ବାନ୍ସ କରିବନି ଭାଇ ସବୁବେଳେ, କାହିଁକିନା ସେ ବି କେତେ ମେହନତ କରି ପଇସା କମାଇକି ଏତେ ରୋଜଗାର କରିକି ବନେଇଥିବ। ଦେଖ ଭାଇ, ସେଟା ତ କଲେ କଲେ ଯେଉଁଟା ହେଲା ହେଲା, ବଟ୍ ଏ ସବୁ ମୋ ଲାଇଟ୍ ଗୁଡ଼ାକ ସବୁ ଫ୍ୟୁଜ୍ ଭଲ ଗଲା ଭାଇ। ଏଇଟା ଗୋଟେ ପ୍ରୋବ୍ଲେମ୍, କାହିଁକିନା ବ୍ୟାକ୍ ଲାଇଟ୍ ଜଳୁନାହିଁ, ଫ୍ରଣ୍ଟ ଲାଇଟ୍ ଜଳୁନାହିଁ, କେଉଁ ଇଣ୍ଡିକେଟର ଜଳୁନାହିଁ, କେଉଁ ଲାଇଟ୍ ଜଳୁନାହିଁ ଭାଇ। ଦେଖ, କିଛି ହିଁ ଜଳୁନାହିଁ ଏଇଟା ବି। ଭାଇ guys, welcome back to my YouTube channel. So ଭାଇମାନେ, କେମିତି ଅଛ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସୋ ଭାଇ, ମୁଁ ଏଇ ଭିଡ଼ିଓରେ ବହୁତ ସ୍ୟାଡ଼ ଭାଇ, କାହିଁକିନା କାଲି ଆମ ସହିତ ଯେଉଁ ସବୁ ଘଟିଥିଲା ଭାଇ, ବହୁତ ଖତରନାକ ଘଟିଛି। ଦେଖ ଭାଇ, ଏସବୁ ପୁରା କାଢ଼ିଦେଲେ ପିଲାମାନେ। କାହିଁକିନା ମୁଁ ଗୋଟେ ଜାଗାରେ ରଖିକି ଜଷ୍ଟ କାମ ଥିଲା ଭାଇ ଯାଇଥିଲି, ସବୁ କାଢ଼ି ଦେଉଛନ୍ତି ଭାଇ। ଏଠି ଦୁଇଟା ରିଙ୍ଗ ଲାଇଟ୍ ଥିଲା, ଏଇଟା ସବୁ କାଢ଼ି ନେଇଛନ୍ତି। ଆଉ ତା ସହିତ ହେଡ଼୍ ଲାଇଟ୍ ଆଉ ବାକି କିଛି ଜଳୁ ନାହିଁ ଭାଇ। ଦେଖ, ଗାଡ଼ି ବର୍ତ୍ତମାନ ଅନ୍ ଅଛି, ବଟ୍ ଇଣ୍ଡିକେଟର କିଛି ବି ଜଳୁନି ଭାଇ। ଏମିତି କାମ ଗୁଡ଼ାକ କର ନାହିଁ ଭାଇ, ବହୁତ ଦୁଃଖ ଲାଗିବ। କାହିଁକିନା ଏତେ ମେହନତ କରିକି ବନାଇବ ଭାଇ। ମୁଁ ଏ ରିଙ୍ଗ ଲାଇଟ୍ ପାଇଁ 3-4 ଦିନ ହେଲା ବୁଲୁଥିଲି, ବଟ୍ ଏମିତି ହଠାତ୍ ହେଇଗଲା ଗୋଟେ ପ୍ରୋବ୍ଲେମ୍ ଏଇଟା ଗୋଟେ। ସୋ ଭାଇମାନେ, କେବେ ବି କାହା ବାଇକ୍ରେ ଏମିତି ଡିଷ୍ଟର୍ବାନ୍ସ କରିବନି ଭାଇ ସବୁବେଳେ, କାହିଁକିନା ସେ ବି କେତେ ମେହନତ କରି ପଇସା କମାଇକି ଏତେ ରୋଜଗାର କରିକି ବନେଇଥିବ। ଦେଖ ଭାଇ, ସେଟା ତ କଲେ କଲେ ଯେଉଁଟା ହେଲା ହେଲା, ବଟ୍ ଏ ସବୁ ମୋ ଲାଇଟ୍ ଗୁଡ଼ାକ ସବୁ ଫ୍ୟୁଜ୍ ଭଲ ଗଲା ଭାଇ। ଏଇଟା ଗୋଟେ ପ୍ରୋବ୍ଲେମ୍, କାହିଁକିନା ଏବେ କେଉଁ ଲାଇଟ୍ ଗୋଟେ ଜଳୁନାହିଁ, ପଛରେ ବ୍ୟାକ୍ ଲାଇଟ୍ ଜଳୁନାହିଁ, ଫ୍ରଣ୍ଟ ଲାଇଟ୍ ଜଳୁନାହିଁ, କେଉଁ ଇଣ୍ଡିକେଟର ଜଳୁନାହିଁ, କେଉଁ ଲାଇଟ୍ ଜଳୁନାହିଁ ଭାଇ। ଦେଖ, କିଛି ହିଁ ଜଳୁନାହିଁ। ଏଇଟା ବି ଜଳୁଥିଲା, ବଟ୍ କିଛି ଜଳୁନାହିଁ ଏବେ। ସୋ ଭାଇ, ଚାଲ, ଆଜି ମୁଁ ବାହାରିଛି ବନାଇବି। ସୋ ଏଇଟା ବନା ହେଉଛି କି ନାହିଁ, ଚାଲ ଦେଖିବା କେମିତି ହେଉଛି। ସୋ ଭାଇ, ରାଇଡ଼୍ କରି କରିକି କଥା ହେବା ଚାଲ। ସହିତ ହେଲା ବୋଲେ ଆଉ କାହା ସହିତ ଏମିତି ହେଇପାରେ, ବଟ୍ କେୟାରଫୁଲ୍ ଭାଇ। ଯେଉଁମାନଙ୍କର ବାଇକ୍ ଅଛି କେୟାରଫୁଲ୍, କାହିଁକିନା ଦେଖ, ଏମିତି ମାନେ ଚୋର କାମ ଚାଲୁଥିଲେ କ'ଣ କହିବ। ଚାଲ ଭାଇ, ମୁଁ ଭାଇ କହିଦେଇଛି, କ'ଣ ହେବ ସେଠି ଯିବା। ଏଇଟା ବନା ହେଉଛି କି ନାହିଁ ଦେଖିବା ଚାଲ। କାହିଁକିନା ଏ ପ୍ରୋବ୍ଲେମ୍ ଗୋଟେ ବହୁତ ଭୟଙ୍କର ଭାଇ। ମୁଁ କେବେ ଭାବିନଥିଲି ଏମିତି ହେବ ବୋଲି, ବଟ୍ ମୋ ସହିତ କ'ଣ ଭାଇ, ସବୁ କିଛି ମୋ ସହିତ ହିଁ ଘଟି ଦେଉଛି। କାହିଁକିନା ମୋତେ ଆଉ ବାଇକ୍ ଧରିବା ପାଇଁ ବି ଇଚ୍ଛା ଲାଗୁନି ଭାଇ, କାହିଁକିନା କିଛି ଦିନ ପରେ ମୁଁ ବାଇକ୍ଟା ବିକିଦେବି, ତାପରେ ନିଜ ସେଲ୍ଫ ପାଇଁ କିଛି ପଢ଼ାପଢ଼ି ଠିକ୍ସେ କରିବି ବୋଲି ଭାବିଛି ଭାଇ ମୁଁ। ଏମିତିରେ ବି ଦେଖ ଭାଇ, ଏମିତି ଗୋଟେ ମାନେ ବାରମ୍ବାର ପ୍ରୋବ୍ଲେମ୍ ଆସୁଥିଲେ ଏଇଟା ଗୋଟେ କ'ଣ ଭାଇ। ଏ ମଝିରେ ହିଁ ମୋର ଗୋଟେ ଯାଇଥିବ ଗୋଟେ 10, ବେଶୀ ନହେଲେ ତ ସେ 8-10 ହଜାର ଗୋଟେ ଖର୍ଚ୍ଚ ହେଇଥିବ ବାଇକ୍ ପାଇଁ ଏକା। ଆରେ ୟାର, ଯେଉଁମାନେ ବି ଏମିତି ଡିଷ୍ଟର୍ବାନ୍ସ କାମ କରୁଛନ୍ତି ଭାଇ, ସେମାନଙ୍କର ଯୋଗୁଁ ମାନେ ଯେତେବେଳେ ବି ସେମାନଙ୍କର କି ଘଟଣା ନହେଲେ ଘଟଣା ଘଟିବ। କାହିଁକିନା ଦେଖ ଭାଇ, ମୁଁ ସେ ରିଙ୍ଗ ଲାଇଟ୍ଟା କେତେ କଷ୍ଟ କରିକି ମେହନତ କରିକି ମାନେ କିଣିକି 3-4 ଦିନ ବୁଲେଇକି ପକାଇଥିଲି ଭାଇ ସେ ରିଙ୍ଗ ଲାଇଟ୍। ତାପରେ ଦେଖିଲା ବେଳକୁ ଏମିତି ଗୋଟେ ଅବସ୍ଥା ହେଇଯାଇଛି। କାହିଁକିନା ସେ ରିଙ୍ଗ ଲାଇଟ୍ ବେଟି ନେଲେ ବେଟି ନେଲେ, ବଟ୍ ମୋର ସବୁ ଲାଇଟ୍ ଫ୍ୟୁଜ୍ ଗଲା। ଏଇଟା ଗୋଟେ ପ୍ରୋବ୍ଲେମ୍। କାହିଁକିନା ଭାଇମାନେ, ମୋ ବହୁତ ଦୁଃଖ ଭାଇ ଆଜି, କ'ଣ କହିବି, ମାନେ କାନ୍ଦିବା ପାଇଁ ଇଚ୍ଛା ଲାଗିବ ଭାଇ ସତରେ। ଆପଣଙ୍କର ମାନେ ତୁମମାନଙ୍କର ଯଦି ଗୋଟିଏ ବାଇକ୍ ଅଛି ନା, ସେ ବାଇକ୍କୁ ତୁମେ ଏତେ ମାନେ କେୟାର ରଖିଥିବ, ଯେତେବେଳେ ତୁମେ କେୟାର ରଖିକି ଆସିକି ଯେଉଁ ଯେଉଁ ପିଲାମାନେ ମାନେ କହିହେବନି, କେଉଁମାନେ ବି ଆସିକି ଆପଣଙ୍କର ବାଇକ୍କୁ ଛୁଇଁକି ଏଇଟା ସେଇଟା ଡିଷ୍ଟର୍ବାନ୍ସ କରିଦେବେ କି ୱାୟାର କ'ଣ ଛିଣ୍ଡା ଛିଣ୍ଡି କରିଦେବେ କି କ'ଣ ଚୋରି ନେବେ, ତ ଆପଣଙ୍କୁ କେମିତି ଲାଗିବ ଭାଇ? ସେମିତି ଭାଇ ମୋତେ ବି ବହୁତ ଦୁଃଖ ଲାଗୁଛି ଆଜି, କାହିଁକିନା ଫିର୍ ବି ମୁଁ ବନେଇବା ପାଇଁ ବାହାରିଛି। ଚାଲ, କ'ଣ ହେଉଛି ଏଇଟା ଗୋଟେ ପ୍ରୋବ୍ଲେମ୍ ପାଇଁ, ଏଇଟା ବନା ହେଉଛି କି ନାହିଁ ତାହା ଦେଖିବା ପାଇଁ ପଡ଼ିବ। ତ ବାକି ଆପଣମାନଙ୍କ ଡିମାଣ୍ଡ ଭାଇ, ଆପଣମାନେ କମେଣ୍ଟ କରିବ, ମୁଁ ପୁଣି ଥରେ ରିଙ୍ଗ ଲାଇଟ୍ ପକାଇବି କି ନାହିଁ, ଆପଣମାନେ କମେଣ୍ଟ କର। ପକାଉଛି ଏମିତି ମୋ ମନ ଭାବୁଛି। ତ ସାୟଦ ଆପଣମାନଙ୍କ ମର୍ଜି ଭାଇ, ଆପଣମାନେ ଯେଉଁ ଅନୁସାରେ କମେଣ୍ଟ କରିବେ ମୁଁ ସେ ଅନୁସାରେ ଚଲିବା ପାଇଁ ରାଜି। ତ ଆପଣମାନେ କମେଣ୍ଟ କରିଦେବେ ମୁଁ ରିଙ୍ଗ ଲାଇଟ୍ ପକାଇବି କି ନାହିଁ ପୁଣି ଥରେ। ଚେକ୍ this out boys, Toyota Fortuner.
ବହୁତ ଭୟଙ୍କର ଲାଗୁଛି ଭାଇ ବ୍ୟାକ୍ରୁ। Check this out, boys, almost ସେ ପାଖରେ ଆମେ ପହଞ୍ଚିଲୁ ଭାଇ। ବାକି ଏବେ କିଛି ବାଟ ଥିଲା ସେଠି ଯାଇ ପହଞ୍ଚିବାର। ଆରେ ୟାର, ବହୁତ ଗରମି ୟାର, ଖତରନାକ ଗରମ ହଉଛି। ଓହୋ, ଆରେ ୟାର ଭାଇ, ଦୁଇଟା ପୁରା ବ୍ୟାଣ୍ଡ ପାର୍ଟି ଲାଗିଛି ଭାଇ। ସୋ ଭାଇ, ଆମର ଯେଉଁ ଛୋଟିଆ କାମ ଥିଲା ଭାଇ, ସେ କାମ ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି। ତ ଘରେ ମୁଁ ବର୍ତ୍ତମାନ ପହଞ୍ଚିଲି ଭାଇ, କାହିଁକିନା ବାହାରେ ବ୍ଲଗ୍ ହିଁ ଏଣ୍ଡ କରିପାରିଲିନି, ବହୁତ ଗରମ। ତ ମୁଁ ଘରେ ଆସି ବ୍ଲଗ୍ ଏଣ୍ଡ କରୁଛି। ତ ଭାଇ, ଆମର ସବୁ କିଛି କାମ ସରିଲା, କାହିଁକିନା ସେତେ କିଛି ଖର୍ଚ୍ଚ ବାହାର ଏତେ ପଡ଼ିଲାନି ଭାଇ, ଛୋଟିଆ ମୋଟିଆ ଖର୍ଚ୍ଚ ହେଲା। ବଟ୍ ଚલો ଭାଇ, ଆଜିର ବ୍ଲଗ୍ ଏଇ ପାଖରେ ଏଣ୍ଡ କରିବା। ସୋ ଭାଇ, ଆପଣମାନଙ୍କୁ ଆଜିର ବ୍ଲଗ୍ କେମିତି ଲାଗିଲା? ଆଜିର ବ୍ଲଗ୍ ଭଲ ଲାଗିଥିଲେ ଆଜିର ବ୍ଲଗ୍କୁ ଲାଇକ୍ କମେଣ୍ଟ କରିଦେବ। ତାପରେ ନେକ୍ସଟ ବ୍ଲଗ୍ ଭାଇ, ଟାଟା, ଜୟ ଜଗନ୍ନାଥ, ଜୟ ଓଡ଼ିଶା, ପିସ୍ ଆଉଟ୍।